ମୟୂରଭଞ୍ଜ ଜିଲ୍ଲାରୁ 3 KG 285 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା crime branch STF. Seize brown ସୁଗରର ମୂଲ୍ୟ 3 କୋଟିରୁ ଅଧିକ, ଜଣେ ଅଟକ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ରାଜ୍ୟରେ ଆଉ 5 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3, ସୁନ୍ଦରଗଡ଼ ଓ ଜଗତସିଂହପୁରରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି। କେବଳ ଗଞ୍ଜାମରେ 54। ରାଜ୍ୟରେ 17,000 ପାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 736 ସଂକ୍ରମିତ, 255 ଲୋକାଲ କଣ୍ଟାକ୍ଟ। ଗଞ୍ଜାମରୁ 247 ଓ ଖୋର୍ଦ୍ଧା ଜିଲ୍ଲାରୁ 107 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ଦିନକରେ ସର୍ବାଧିକ 38,902 ଆକ୍ରାନ୍ତ। କରୋନା ସଂକ୍ରମଣ ରୋକିବାକୁ ଗଜପତିର ପୌରାଞ୍ଚଳ ଓ ସମସ୍ତ ବ୍ଲକ ମୁଖ୍ୟାଳୟ ଟାଉନ ଲକଡାଉନ। ସେପଟେ ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍ଏସିକୁ ଲକଡାଉନ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ 31 ଯାଏଁ ଲାଗୁ ହେବ କଟକଣା। କରୋନାରେ ମୃତ୍ୟୁ ସନ୍ଦେହ କରି ଗାଁ ଲୋକେ ଛୁଇଁଲେନି ମୃତଦେହ। ଭଞ୍ଜନଗର ବ୍ଲକ ଗୋଲାପଡ଼ାରେ ମହିଳାଙ୍କ ମୃତଦେହ 14 ଘଣ୍ଟା ପଡ଼ି ରହିବା ପରେ ପ୍ରଶାସନ କଲା ଅନ୍ତିମ ସଂସ୍କାର। ମୃତ ମହିଳାଙ୍କ ବାପା ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ। କରୋନା ଚିକିତ୍ସା କ୍ଷେତ୍ରରେ ନୂଆ ଆଶା ଆଣିବ କି ଔଷଧ ୟୁମିଫେନୋଭିର୍? ସ୍ୱଳ୍ପ ଓ ମଧ୍ୟମ ଲକ୍ଷଣ ଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ କେତେ ଫଳପ୍ରଦ? ଜାପାନରେ ଗବେଷଣା କରୁଛନ୍ତି ଓଡ଼ିଆ ପୁଅ ଆଦିତ୍ୟ ପାଢ଼ୀ। ଭାରତରେ ଜାରି ଅଛି କ୍ଲିନିକାଲ ଟ୍ରାଏଲ୍। ବର୍ଷା ପାଣିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ମିଣ୍ଟୋ ବ୍ରିଜ୍ ତଳେ ଜମିଥିବା ପାଣିରେ ବୁଡ଼ିଗଲା ବସ୍, ଡ୍ରାଇଭର ମୃତ। ଓଭରହେଡ୍ ସିଡି ଯୋଗେ ଉଦ୍ଧାର ହେଲେ ଯାତ୍ରୀ। ଆନ୍ନାନଗର ଅଞ୍ଚଳରେ ଭୁଶୁଡ଼ିଲା ଘର। ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଘର ଭିତରେ ଫସି କୁକୁରକୁ ଝାମ୍ପି ନେଲା କଲରାପତରିଆ। ଉତ୍ତରାଖଣ୍ଡ ନୈନିତାଲରେ ବାଘ ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ। ଘର ମାଲିକଙ୍କ ସୂଚନା, ପୂର୍ବରୁ ଆଉ ଏକ କୁକୁରକୁ ଟେକି ନେଇଥିଲା ବାଘ। ବାରମ୍ବାର ବାଘ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ।